ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଖବର, ଚନ୍ଦନ ଫିଲ୍ମସ୍, ଡକ୍ଟର ପ୍ରକାଶ ସି ଚନ୍ଦନଙ୍କର ଥର୍ଡ଼ ସିନେମା ଆନାଉନ୍ସମେଣ୍ଟ ହେଉଛି ଆସନ୍ତା 20 ତାରିଖ ନଭେମ୍ବର ସୂଚନା ଭବନରେ। ତା ପ୍ରଥମେ ଆମେ କରୁଥିଲୁ ବୋବାଲ ଟୋକା, ତାପରେ ହିଟଲର ଏବେ ସରିଯାଇଛି। ହିଟଲର ଏବେ ଖୁବ୍ ଶୀଘ୍ର ରିଲିଜ୍ ହେବ। ସୋ ଏ ଦୁଇଟା ସିନେମାଙ୍କର ଟ୍ରେଲର ଆପଣ ଦେଖିପାରିବେ। और ବକ୍ସି ଜଗବନ୍ଧୁ ଗୋଟେ ଫ୍ରିଡ଼ମ୍ ଫାଇଟର, ତାଙ୍କ ଉପରେ ଗୋଟେ ଫିଲ୍ମ ବହୁତ ବର୍ଷ ତଳେ ଆମେ ଚିନ୍ତା କରୁଥିଲୁ, ଡିସ୍କସ୍ କରୁଥିଲୁ, ତାଙ୍କ ବିଷୟରେ RIC କଲୁ, ତାପରେ ସ୍କ୍ରିପ୍ଟ ଲେଖିଲୁ। ବର୍ତ୍ତମାନ ସେ ସିନେମା ଆରମ୍ଭ ହେବା ପାଇଁ ଗୋଟେ ଭଲ ସମୟ ପାଇଛି ଆମେ। ତ ଖୁବ୍ ଶୀଘ୍ର ସେ ସିନେମା ଆରମ୍ଭ ହେବ और ପ୍ୟାନ୍ ଇଣ୍ଡିଆ ଲେଭେଲରେ ଫର୍ଷ୍ଟ ଓଡ଼ିଆ ସିନେମା ଗୋଟେ ସବୁ ଲାଙ୍ଗୁଏଜରେ ସମସ୍ତେ ଦେଖିପାରିବେ। ଗୋଟେ ଫ୍ରିଡ଼ମ୍ ଫାଇଟର ଅଫ୍ ଓଡ଼ିଶା, ବକ୍ସି ଜଗବନ୍ଧୁ, ପାଇକ ପୁଅ, ସନ୍ ଅଫ୍ ଓଡ଼ିଶା, ଖୁବ୍ ଶୀଘ୍ର ଆପଣଙ୍କୁ ନିଶ୍ଚୟ ଭାବରେ ବହୁତ ବ୍ଲେସିଂସ୍ ଦରକାର और ଆଶୀର୍ବାଦ ଦରକାର ଏ ଫିଲ୍ମକୁ ଆଗେ ଆମେ ନେଇକି ଯିବାକୁ और ଆପଣଙ୍କ ପାଖକୁ ପହଞ୍ଚିବାକୁ। ତ ମୁଁ ଧନ୍ୟବାଦ ଜଣାଇବା ଚାହୁଁଛି ଡକ୍ଟର ପ୍ରକାଶ ସି ଚନ୍ଦନକୁ। ଏ ଗୋଟେ ଏତେ ବଡ଼, ବହୁତ ବଡ଼ ନିଷ୍ପତ୍ତି ନେଇଛି ଏ ସିନେମାକୁ ନେବା ପାଇଁ। ତ ବହୁତ ବହୁତ ଧନ୍ୟବାଦ ଜଣାଇବି और ପୁରା ଟିମ୍କୁ।
ବିଜେପିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଆଜି ଖୁସି ଲାଗୁଛି ଯିଏକି ସାମ୍ବାଦିକ ସମ୍ମିଳନୀରେ ଆମର ବକ୍ସି ଜଗବନ୍ଧୁଙ୍କର ପାଇକ ପୁଅ ଯେଉଁ ଫିଲ୍ମ ହେଉଛି, ତାର ପ୍ରଡ୍ୟୁସର ଯିଏକି ଡକ୍ଟର ପ୍ରକାଶ ସି ଚନ୍ଦନ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ଆଗାମୀ 20 ତାରିଖ ଯିଏକି ସୂଚନା ଭବନ ପାଖରେ ଏକ ଆଡ଼ମ୍ବରପୂର୍ଣ୍ଣ ପାଇକ ଫିଲ୍ମ କରିବାକୁ ଯାଉଛନ୍ତି। ଏବଂ ଧନ୍ୟବାଦ ଦେଉଛି ଯିଏକି ଆମର ଡାଇରେକ୍ଟର ଫିଲ୍ମର, ପାଇକ ପୁଅର ଫିଲ୍ମର ଡାଇରେକ୍ଟର ବସନ୍ତ ସୁଧାକର ବସନ୍ତଜୀ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସିଏ ଡାଇରେକ୍ସନ ଅତୀବ ମାଧୁର୍ଯ୍ୟ ଭାବରେ କରି ସମସ୍ତ ଫିଲ୍ମଟାକୁ ଉଚ୍ଚକୋଟୀର କରନ୍ତୁ। ଏବଂ ଧନ୍ୟବାଦ ଦେଉଛି ଆମର ଭାଇ ପ୍ରସନ୍ନ ଭାଇ, ଯିଏକି ସିଏ ମଧ୍ୟ ସୁଧାକର ଭାଇକି, ବସନ୍ତ ଭାଇକି ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରୁଛନ୍ତି, ଫିଲ୍ମ ସୁଟିଂ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ସୂଚନା ଭବନଠାରେ ଏ ଫିଲ୍ମଟି ଯେମିତି ଅତି ଉଚ୍ଚକୋଟୀର ଭାବରେ ପରିଚାଳନା ହେବ, ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି। ଆସନ୍ତୁ ସୂଚନା ଭବନ ସମସ୍ତେ 10ଟା, ଦିବା 10ଟାରେ ସେଠି ପାଦ ଦିଅନ୍ତୁ ଏବଂ ଫିଲ୍ମର ଉପଭୋଗଟାକୁ ମଜା ନିଅନ୍ତୁ। ଏତିକି କହି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।